ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜାତା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଉଛି ମାର୍ଚ୍ଚ 29 ଆଉ ସଣ୍ଡେ। ତ ଆଜି ହେଉଛି ଗୋଟେ ବହୁତ ସ୍ପେଶାଲ ଦିନ। ମୋର ଯିଏ ସାନ ଭାଇ ବବୁଲ, ତାର ବାର୍ଥଡେ। ସିଏ ଯେବେ ଜନ୍ମ ହେଇଥିଲା ନା, ମାର୍ଚ୍ଚ 29 ଦିନ ହିଁ ରାମନବମୀ ପଡ଼ିଥିଲା। ତ ତିଥି ଅନୁସାରେ ତାର ରାମନବମୀ ଆଉ ଡେଟ୍ ଅନୁସାରେ ତାର ମାର୍ଚ୍ଚ 29। ତ ଆମେ ଯେତେବେଳେ ଘରେ ଥାଉ ନା, ପୁରା କେତେ ମଜା ହୁଏ। ଯେମିତିକି କେକ୍ କଟିଂ କଥା କହୁଛି ନା, ଛୋଟବେଳେ ତ କେକ୍ କଟିଂ କିଛି ନଥିଲା। ଆମର ଯେଉଁ ଘରେ ଓଭାନ୍ ଥିଲା, ସମସ୍ତଙ୍କ ଘରେ ପ୍ରାୟ ଥିବ, ଯେଉଁ ଇଲେକ୍ଟ୍ରିକ୍ ବାଲା ଯେଉଁ ରାଉଣ୍ଡର ଗୋଟେ ଆସେ, ତ ସେଇଥିରେ ସବୁ କେକ୍ କରୁ, କୁକିଜ୍ କରୁ, ଏମିତି ପୁରା ବଢ଼ିଆ ସବୁ ମଜା କରୁ। ଏବେ ତ ଲକଡାଉନ୍ ଅଛି, ସିଏ ବି କିଛି କରୁନି। ମୋର ଦୁଇ ଭାଇ, ତ ଦୁଇ ଭାଇ ମିଶିକି, ଆମେ ତିନି ଭଉଣୀ ମ୍ୟାରେଜ୍ କଲା ପରେ ଦୁଇ ଜଣ ସେଲିବ୍ରେଟ୍ କରନ୍ତି। ସବୁ ଅଲଗା ଅଲଗା ଜାଗାରେ ସବୁ ଅଛୁ। ଆଉ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ମୁଁ ଭ୍ଲଗିଂ ଷ୍ଟାର୍ଟ କରୁଛି। ଆଉ କେମିତି ଅଛନ୍ତି ସବୁ କୁହନ୍ତୁ। ଆଉ ଘରେ ରହିଲେ ତ କ'ଣ ସୋମବାର, ମଙ୍ଗଳବାର, ରବିବାର, ଶନିବାର କିଛି ଜଣାପଡ଼ୁନି। ମୁଁ ତ ବେଳେବେଳେ ଅଭିଷେକକୁ ପଚାରୁଛି, ଆଜି କେଉଁ ବାର, କେଉଁ ଡେଟ୍ କହିଲ? ସକାଳୁ ରାତି ପର୍ଯ୍ୟନ୍ତ କାମରେ ହିଁ ପଳାଉଛି। ତ ଆଜି ତ ୱାର୍କ ଫ୍ରମ୍ ହୋମ୍ ନାହିଁ ନା, ତ ଅଭିଷେକ କହିଲେ ମୁଁ ଆଜି ଗୋଟେ ବଡ଼ କାମ କରିବି। ସିଏ ଏମିତି ଖୋଜୁଛନ୍ତି କ'ଣ କ'ଣ କାମ, କେତେ ଲ୍ୟାପଟପ୍ ପାଖରେ ବସିବ, ବୋର୍ ଲାଗିବ ନା। ତ ଆଜି ଗୋଟେ ବଢ଼ିଆ କାମ ସିଏ କରିବେ କହିଛନ୍ତି। ଦେଖନ୍ତୁ, ଫ୍ୟାନ୍ କେତେ ଅସନା ହେଇଛି। ଆଉ ଏଇଟା ଲିଭିଂ ରୁମ୍ର ଫ୍ୟାନ୍ଟା ହ୍ୱାଇଟ୍ କଲର୍ ବେଲିକା ବହୁତ ଜଲ୍ଦି ହିଁ ଧୂଳି ହେଇଯାଏ। ସେଥିପାଇଁ ଅଭିଷେକ କହିଲେ କି ଆଜି ମୁଁ ପୁରା ଫ୍ୟାନ୍ ସଫା କରିବି। ତାଙ୍କର ମିଶନରେ ପୁରା ଲାଗି ପଡ଼ିଛନ୍ତି। ଆମର ଟୋଟାଲ୍ ତିନିଟା ଫ୍ୟାନ୍, ଦୁଇଟା ବେଡ଼ରୁମ୍ରେ ଦୁଇଟା ଫ୍ୟାନ୍ ଆଉ ଏଇଟା ହଲ୍ରେ ଗୋଟେ ଫ୍ୟାନ୍। ତ ସିଏ ପୁରା ଏଇଠି ପୋଜ୍ ଦେଉଛନ୍ତି, ଷ୍ଟାଇଲ୍ ମାରୁଛନ୍ତି, ତା ସାଙ୍ଗରେ କ୍ଲିନ୍ ବି କରୁଛନ୍ତି।
ଆର ପଟଟା, ହଁ। ଖାଲି ଏମିତି ତମେ ଖାଲି କପଡ଼ାରେ ପୋଛିଦେଲ, କେତେ ଦେଖ ହ୍ୱାଇଟ୍ ଦେଖାଗଲା ନା? ଆଗ ଯଦି ଓଦା କପଡ଼ାରେ ପୋଛିବେ, ତାହେଲେ ସେ ଡଷ୍ଟ ଗୁଡ଼ା ପୁରା ଚିପକି ଯିବ। ଆଗ ଗୋଟେ ଶୁଖିଲା କପଡ଼ାରେ ପୋଛି ସାରିକି ତାପରେ ଏମିତି ୱେଟ୍ କପଡ଼ାରେ ପୋଛିଲେ ବଢ଼ିଆ।
ଆଉ ଦରକାର ଯଦି ଆମ ହୋମ୍ ଡେଲିଭରି, ହୋମ୍ ସର୍ଭିସ୍ ବି ଅଛି ଆମର।
କ'ଣ?
ଆମ ହୋମ୍ ସର୍ଭିସ୍ ବି ଅଛି। ଫୋନ୍ କରିକି ଅର୍ଡ଼ର କଲେ ଆମ ଘରେ ଯାଇକି କରିପାରିବେ।
A motorcycle name?
KTM Duke, Duke.
ଏପଟେ ଅନା, ଉପରକୁ ଅନା, ତଳକୁ ଅନା।
ଭଲ।
ଭଲ କି ସ୍ମାଇଲ୍। ମୋ ପୁଅର ଡିମ୍ପଲ ଲୁଚି ଯାଉଛି।
ଓକେ।
ବ୍ରେକଫାଷ୍ଟ ପ୍ରିପାରେସନ୍ ଚାଲିଛି। ତ ଏଇଠି ମୁଁ ନଡ଼ିଆ ଚଣା ଡାଲିର ଗୋଟେ ଚଟଣି କରିଛି, ପୁଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା ଦେଇକି ଆଉ ଟିକେ ତଡ଼କା ଦେଇଦେଇଛି। ଏଇଟା ବହୁତ ବଢ଼ିଆ ଲାଗେ ଖାଇବା ପାଇଁକା, କିଛି ବି ଇଡ଼ଲି ହେଲା, ପଡ଼ୁ ହେଲା, ଉତ୍ତପମ ସାଙ୍ଗରେ। ତ ଏଇଠି ଦେଖନ୍ତୁ, ମୁଁ ଯେଉଁ ବିରି ଚାଉଳ ଆଣ ଥିଲା, ସେଇଥିରେ ମୁଁ ସବୁ ସ୍ପ୍ରାଉଟ୍ସ, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, କ୍ୟାରଟ୍ ସବୁ ମିକ୍ସ କରିଦେଇଛି। ପୁଅକୁ ପଡୁ ବହୁତ ପସନ୍ଦ, ତ ତା ପାଇଁକା ଏଇଠି ପଡୁ କରିଛି। ଆଉ ମୋତେ ନା ପିଆଜ ପିଠା ବହୁତ ପସନ୍ଦ। ଯେତେବେଳେ ମୁଁ ବାପ ଘରେ ଥାଏ ନା, ବୋଉ ଏମିତି ପିଆଜ ପକେଇକି ମୋଟା ମୋଟା ପିଠା କରନ୍ତି, ପୁରା କଡ଼କ କଡ଼କ, ବହୁତ ହି ବଢ଼ିଆ ଲାଗେ। ତ ଆମର ଘର ଫ୍ରଣ୍ଟରେ କେତେ ବଢ଼ିଆ ଗ୍ରିନେରୀ ଆଉ ଖରା ପଡ଼ୁଛି, ଆଉ ଯେଉଁ ୟେଲୋ କଲର୍ ଫ୍ଲାୱାର ସବୁ ହେଇଛି, କେତେ ସୁନ୍ଦର ଲାଗୁଛି। ସବୁ ଯାକ କାର୍ ଉପରେ ପଡ଼ିଛି, କାର୍ ତ କିଛି ବାହାରୁନି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଏଇ ଫ୍ରଣ୍ଟରେ ଦେଖନ୍ତୁ, ଏଇଟା ଆମର ବାସନ୍ତୀ ଘର।
Health.
କ'ଣ କହୁଥିଲୁ?
Kala is good for health. ତୁମେ କଲା ନାଁରେ ଅପ୍ କଲେ ନହେଲେ କଲା ଦେଖାଯିବନି।
ପଛକୁ ଯା। ହଁ, କହ।
Bye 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 bye.
ହେଇ।
ଏ ଚୋର ନେଇଗଲା, ଚୋର ନେଇକି ଦୌଡ଼ିଲା।
ଚୋର କ'ଣ ଆସିକି ଖାଉଛି? ସରିଗଲା ରେ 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 ରେ।
ସେମିତି ପୁରା ସବୁ ହାମ କରିଦବ।
ହଁ।
ସରୁ ପାଟିରେ ନା।
ଏଗୁଡ଼ା ଅନେଇଲ।
You like laddu?
ତ ଆମେ ହେଉଛୁ ତିନି ଭଉଣୀ ଆଉ ଦୁଇ ଭାଇ। ତ ତିନି ଭଉଣୀ ତ ଆମର ମ୍ୟାରେଜ୍ କରିଦେଇଛୁ, ଆଉ ଦୁଇ ଭାଇ ସାନ ଅଛନ୍ତି। ଗୋଟେ ଭାଇର ତ ବବୁଲ ଯାର ଆଜି ବାର୍ଥଡେ, ଆଉ ଗୋଟେ ଯିଏ ମୋର ସାନ ଭାଇ ଅଛି ସବା ତଳେ, ସିଏ ହେଉଛି WO ଅଛି, ଆଉ ତାର ଡ୍ୟୁଟି ପକେଇ ଦେଇଛନ୍ତି। ଏଇ ଯେଉଁ କରୋନା ଭାଇରସ୍ ପାଇଁକା ଯେଉଁ ଡ୍ୟୁଟି ସବୁ ଥାଏ, ତ ସିଏ କରୁଛି। ଖରାରେ ବୁଲି ବୁଲି ବହୁତ କାମ କରୁଛି। ଯାହା ହଉ, ଖୁସି ଲାଗୁଛି। ତାର ତ ଛୋଟବେଳୁ ଇଚ୍ଛା ଥିଲା କି ପୋଲିସ ହେବା ପାଇଁକା। ତ ମୋ ଦାଦା ଗୋଟେ ଚିଡ଼ାନ୍ତି, ପୋଲିସ ପୋଲିସ, ତାକୁ ଛୋଟବେଳୁ ଚିଡ଼ାନ୍ତି। ତ ତାର ଟିକେ ସେବା କରିବାର ତାର ଛୋଟବେଳୁ ତାର ଏମିତି ମନୋବୃତ୍ତି ଥିଲା। ତ ତା ଯାହା ହଉ, ତାକୁ ଗୋଟେ ଭଲ ଜବ୍ ମିଳିଗଲା, ତ ସିଏ ସେବା କରୁଛି। ତ ପ୍ରାଉଡ଼ ଫିଲ୍ ହୁଏ ବେଳେବେଳେ, ସବୁବେଳେ। ତ ଆଉ ସକାଳୁ ସବୁ କାମ ସରିଯାଇକି, ବ୍ରେକଫାଷ୍ଟ କରିଦେଇକି, ଟିକେ ପୂଜା ଫୂଜା କରିଦେଇକି ଭାବିଲି ଟିକେ କଥା ହେଇଯିବି, ଯେହେତୁ ମୋ ଭାଇର ବାର୍ଥଡେ ଅଛି। ତ ମାନେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେବି ସବୁ ଜିନିଷ। ଯେହେତୁ ସେୟାର କରୁଛି, ଡେଲି ବ୍ଲଗ୍ କରୁଛି, ତ ଭାବିଲି ଆଜି ବି କରିଦେବି। ଆଉ ଆଜି କିଛି ସ୍ପେଶିଆଲ ବନିବ। ତ ଠିକ୍ ଅଛି, ମୁଁ ଚାଲିଲି ଲଞ୍ଚ ବନେଇବି। ଆଉ ଜଣା ନାହିଁ କେତେବେଳେ ଆପଣଙ୍କ ସାଙ୍ଗେ କଥା ହେବି ନ ହେବି। ତ ଠିକ୍ ଅଛି, ଏବେଠୁ ମୁଁ ବାଏ କରିଦେଉଛି। ଆପଣମାନେ ନା ଜମା ଲାଇକ୍ କରୁନାହାନ୍ତି, ତ ଟିକେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବି କରନ୍ତୁ। ମୋତେ ଲାଗୁଛି ମୋର ଭିଡ଼ିଓ ନା ଆପଣମାନଙ୍କ ପାଖକୁ ଯାଉନି ବୋଧେ, କାହିଁକିନା ମୋର ବହୁତ ସବସ୍କ୍ରାଇବର ଅଛନ୍ତି କିନ୍ତୁ ଭ୍ୟୁଜ୍ ବହୁତ କମ୍ ହେଇଯାଉଛି। ତ ଯେଉଁମାନେ ବି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତା ସାଇଡ଼୍ରେ ଯେଉଁ ସବସ୍କ୍ରାଇବ୍ ଯେଉଁ ରେଡ଼୍ ବଟନ୍ଟା ଥାଏ, ତା ସାଇଡ଼୍ରେ ଗୋଟେ ବେଲ୍ ବଟନ୍ ଥାଏ, ତାକୁ କ୍ଲିକ୍ କଲେ ଅଲ୍ ଅପସନ୍କୁ ଯାଆନ୍ତୁ, ତାହେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆସିଯିବ। ଆଉ ଦୁଃଖ ଲାଗେ ବେଳେବେଳେ କି ଏତେ ପରିଶ୍ରମ କରିବ ଆଉ ଯଦି ଭ୍ୟୁଜ୍ ନ ହୁଏ। ତ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରି ଜଣାନ୍ତୁ, ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଫଟାଫଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ ଅଲରେଡ଼ି କରିଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋତେ ଲାଗୁଛି କାହା ପାଖକୁ ନୋଟିଫିକେସନ୍ ଯାଉନଥିବ, ତାହେଲେ ଯଦି ଯାହା ପାଖକୁ ନୋଟିଫିକେସନ୍ ଯାଉନି, ତାହେଲେ ସେମାନେ ଅନସବସ୍କ୍ରାଇବ୍ କରିକି ଆଉ ଥରେ ସବସ୍କ୍ରାଇବ୍ କରିଦିଅନ୍ତୁ।
ଆଜି ଲଞ୍ଚରେ ମଟନ୍। ତ ଅଭିଷେକ ମଟନ୍ 1 କେଜି ଆଣିଛନ୍ତି, 800 ଟଙ୍କା ଏବେ ଅଛି ଗୋଟେ କେଜିକୁ। ତ ଆମେ ଲାଷ୍ଟ ଖାଇଥିଲୁ ମାର୍ଚ୍ଚ 8ରେ ମାଛ, ଆଉ ତାପରେ ଖାଇନଥିଲୁ। ତ ଅଭିଷେକ ଆଜି ମଟନ୍ ନେଇକି ଆସିଛନ୍ତି, ତ ମୁଁ ଏଇଠି ମଟନ୍ ଆଳୁ ଝୋଳ କରୁଛି। ଏଇ ଭିଡ଼ିଓଟା ମୁଁ ଅଲରେଡ଼ି ଆପଣମାନଙ୍କ ସାଙ୍ଗରେ କେତେ ଥର ସେୟାର କରିଛି। ନନଭେଜ୍ ଥାଳି ଆପଣମାନେ ଚେକ୍ କରିପାରିବେ ପ୍ଲେଲିଷ୍ଟରେ, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ସବୁ ଦେଇଛି। ଆକ୍ଚୁଆଲି କ'ଣ ନା, ଯେଉଁ ଉଗାଦି ଥିଲା ବୁଧବାର ଦିନ ନା, ତା ପରଦିନ ସମସ୍ତେ ମାନେ ଯେଉଁ କର୍ଣ୍ଣାଟକାରେ ନା ନନଭେଜ୍ ସବୁ ଖାଆନ୍ତି, ତ ସେମାନେ ଆଣୁଥିଲେ, ତ କହିଲେ କି ତମେ ବି ନେଇ ଆସ, ମାନେ ମୋର ଗୋଟେ ଫ୍ରେଣ୍ଡ କହିଲେ। ତ ଏଇଠି ଦେଖନ୍ତୁ, ମୁଁ ମାଂସ ଗୁଗୁନି କରିଛି। ଏଇ ରେସିପିଟା ବହୁତ ବହୁତ ୟମି ଲାଗେ। ତ ଏଇଠି ଜିରା ସୋଡ଼ା ଆଉ କାକୁଡ଼ି ସାଲାଡ଼। ଆଉ ଅଭିଷେକକୁ ବାସମତୀ ରାଇସ୍ ବହୁତ ପସନ୍ଦ, ଆଉ ମୋର ଉଷୁନା ଭାତ, ମୋତେ ଅରୁଆ ଏତେ ଭଲ ଲାଗେନି। ତ ମଟନ୍ ଆଳୁ ଝୋଳ କରିଛି ଆଉ ଯେଉଁ ମାଂସ ଗୁଗୁନି କରିଛି, ସେଇଟା ବି ବହୁତ ୟମି। ତ ରାତିରେ ଦେଖନ୍ତୁ, ମୋ ହଜବେଣ୍ଡକୁ ବହୁତ ପସନ୍ଦ ଦୋସା ଆଉ ମଟନ୍, ତ ସେଥିପାଇଁ ଗରମ ଗରମ ଦୋସା ଆଉ ଦେଖନ୍ତୁ ମଟନ୍ ଯେଉଁ ତରକାରୀ, କାକୁଡ଼ି ଆଉ ମାଂସ ଗୁଗୁନି ବହୁତ ବଢ଼ିଆ ଲାଗେ। ଯେ ଟ୍ରାଏ କରିନାହାନ୍ତି, କରନ୍ତୁ। ଏଇଠି ପାଇନାପଲ୍ରେ ସ୍ମାଇଲି ବନେଇକି ଅଭିଷେକ ଆମ ମା ପୁଅଙ୍କୁ କାଟିକି ଦେଇଛନ୍ତି। ତ ଆଶା କରେ ଆପଣମାନଙ୍କୁ ଆଜିର ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ମୋତେ ନିଶ୍ଚୟ ଜଣେଇବେ ଆଉ ଏମିତି ମୋତେ ସପୋର୍ଟ କରନ୍ତୁ, ଆଉ ମୁଁ ଏମିତି ଆଗକୁ ବଢ଼ି ଚାଲେ, ଆପଣମାନଙ୍କର ଆଶୀର୍ବାଦ ସବୁ ମୋ ସାଙ୍ଗରେ ରହୁ। ରହିଲି, ବାଏ, ଟେକ୍ କେୟାର।
आपको शर्म नहीं आती? ऐसे कैसे चिड़े जैसे बाल रखे और आप दीपिका पादुकोण का नाम ले रहे हैं, पागल से।
HMMM।
क्या HMMMM?
वो सोचने वाला होता है ना, वो HMMM।